ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ କଡ଼ା ସୁରକ୍ଷା ବଳୟରେ ମହାତ୍ମା ଗାନ୍ଧୀ ମାର୍ଗ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପଟି। ଚଳିତ ବର୍ଷ ପୋଲିସ ବ୍ୟାଣ୍ଡ ସହ ପରେଡରେ ସାମିଲ ହେବେ 50ଟି ଟ୍ରୁପ୍। ପରେଡ କମାଣ୍ଡର ଭାବେ ନେତୃତ୍ୱ ନେବେ ଯୁବ ଟ୍ରେନି ଆଇପିଏସ୍ ଅଫିସର ଭୋସଲେ ଶୁଭମ ସଞ୍ଜୟ। ଝାଡ଼ଖଣ୍ଡର ଏକ ଟ୍ରୁପ୍ ମଧ୍ୟ ଗାନ୍ଧୀ ମାର୍ଗରେ ପରେଡ କରିବେ। ପରେଡ ପରେ ପରେ ଡେୟାରଡେଭିଲ ଶୋ, ସ୍କେଟିଂ ସହ ବିଭିନ୍ନ ଲୋକକଳା ପ୍ରଦର୍ଶନ କରାଯିବ। ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନାର ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରଦର୍ଶନ କରାଯିବ। ସାଧାରଣତନ୍ତ୍ର ଦିବସ ପାଇଁ ଗାନ୍ଧୀ ମାର୍ଗରେ 14 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। ଅନିତା ଦାସ ରହୁଛନ୍ତି ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ ସିଧାସଳଖ। ଅନିତା, ଇଏ ପୁରା ବ୍ୟବସ୍ଥା ପ୍ରସ୍ତୁତି କଥା କୁହନ୍ତୁ, ସବୁ କିଭଳି ଆପଣ ଦେଖୁଛନ୍ତି ଆସନ୍ତାକାଲି ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ, ରାତି ପାହିଲେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଆୟୋଜନ ହେବାକୁ ଯାଉଛି ଏବଂ 2000 ପ୍ରସ୍ତୁତିରେ କିଭଳି ପାଇଁ ସ୍ୱତନ୍ତ୍ର ଭାବେ ଲୋକଙ୍କ ପାଇଁ ଆକର୍ଷଣୀୟ ହେବ ଗାନ୍ଧୀ ମାର୍ଗ, ସେ ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ହେଉଛି ଗାନ୍ଧୀ ମାର୍ଗର ଦୃଶ୍ୟ, ଯେଉଁଠି ଯେଉଁମାନେ ପରେଡରେ ସାମିଲ ହେବେ ତା ସହିତ ଏଠି ଚିତ୍ତାକର୍ଷକ ହେବ ବିଭିନ୍ନ ଦୃଶ୍ୟ ସହିତ ପାରମ୍ପରିକ ନୃତ୍ୟ ବାଦ୍ୟର ଆସର ମଧ୍ୟ ଏଠି ଜମିବ। ଖାସ୍ ସେଥିପାଇଁ ଦେଖନ୍ତୁ ସନ୍ଧ୍ୟା ହେଲାଣି ଏବଂ ଯେଉଁ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି ଗାନ୍ଧୀ ମାର୍ଗର ଦୁଇ ପାର୍ଶ୍ୱକୁ ଟିକେ ନଜର ପକାନ୍ତୁ, କିଭଳି ଭାବେ ଆଲୋକମାଳାରେ ସଜେଇ ହେଇଛି, ଯୋଉଟା ଆମେ କହୁଛେ ଲୋୟର ପିଏମଜି ବା ଗାନ୍ଧୀ ମାର୍ଗର ଦୃଶ୍ୟ। ଏବଂ ସବୁଠୁ ବଡ଼ କଥା ହେଉଛି ଚଳିତ ବର୍ଷ ଟିକେ ଭିନ୍ନ ଧରଣରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବାକୁ ଯାଉଛନ୍ତି। ଆପଣ ଯେତେବେଳେ ଗାନ୍ଧୀ ମାର୍ଗରେ ଯିବେ ସେତେବେଳେ ଦେଖିବେ ଦୁଇ ପଟ ପାର୍ଶ୍ୱରେ ଅନେକ ଦେଶପ୍ରେମୀଙ୍କର ଚିତ୍ର ରହିଛି, ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ଫଟୋ ଲାଗିଥିବ। ଏବଂ ତା ସହିତ ଯଦି କହି ରଖିବାକୁ ଚାହିଁବି, ଯେଉଁ ରହିଛି ଆମର ଚଳିତ ବର୍ଷ ପୋଲିସ ବ୍ୟାଣ୍ଡ ସହ ପରେଡରେ ପାଖାପାଖି 50ଟି ଟ୍ରୁପ୍ ମଧ୍ୟ ସାମିଲ ହେବାକୁ ଯାଉଛନ୍ତି। ପରେଡ କମାଣ୍ଡର ଭାବେ ନେତୃତ୍ୱ ନେବେ ଯେହେତୁ ଯୁବ ଟ୍ରେନିଂ ଆଇପିଏସ୍ ଅଫିସର ଭୋସଲେ ଶୁଭମ ସଞ୍ଜୟ, ସେଥିପାଇଁ ଝାଡ଼ଖଣ୍ଡର ଏକ ଟ୍ରୁପ୍ ମଧ୍ୟ ଗାନ୍ଧୀ ମାର୍ଗରେ ପରେଡ କରିବ। ଏହା ହେଉଛି ବିଶେଷତ୍ୱ ଯେ ଚଳିତ ବର୍ଷ ବିଭିନ୍ନ ପ୍ରକାର ଆଦିବାସୀଙ୍କ ଯେଉଁ ପାରମ୍ପରିକ ନୃତ୍ୟ ସଙ୍ଗୀତ ଅଛି ତାହା ମଧ୍ୟ ଦେଖିବାକୁ ମିଳିବ। ଯେଉଁମାନେ ପରେଡରେ ସାମିଲ ହେବେ ସେମାନେ ତ ନିଶ୍ଚିତ ରୂପେ ଏଠି ପରେଡ ପରିଦର୍ଶନ କରିବେ, କିନ୍ତୁ ଯେଉଁ ସାଧାରଣ ଲୋକମାନେ ଆସିବେ ସେମାନଙ୍କ ପାଇଁ ଚିତ୍ତାକର୍ଷକ ହେବ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଏବଂ ଆପଣ ଦେଖିପାରୁଥିବେ ସନ୍ଧ୍ୟା ହେଇଛି ଏବଂ ସେହି ସମୟରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ 2025 ପାଇଁ ମଧ୍ୟ ଏ ହେଉଛି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି। ଏବଂ ସବୁଠୁ ବଡ଼ କଥା ହେଉଛି ଚଳିତ ବର୍ଷ ଗାନ୍ଧୀ ମାର୍ଗରେ 14 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ ଆକର୍ଷଣ ଆପଣଙ୍କର ଚାଲିବ, ଯେମିତିକି ଡେୟାର ଡେଭିଲ ଶୋ ହଉ, ସ୍କେଟିଂ ସହ ବିଭିନ୍ନ ଲୋକକଳା ପ୍ରଦର୍ଶନ। ଏବଂ ଚଳିତ ବର୍ଷ ଲୋକମାନେ କିଭଳି ସୁରୁଖୁରୁରେ ଦେଖିପାରିବେ ପରେଡ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିପାଇଁ ଆପଣ ଦେଖନ୍ତୁ ବ୍ୟାରିକେଡ ଲାଗିଛି, ଦୁଇ ପଟ ବ୍ୟାରିକେଡରେ ସେଠି ଲୋକମାନେ ମଧ୍ୟ ବସିକି ପରେଡର ମଜା ନେଇପାରିବେ। ତେଣୁକରି କହିପାରିବା ସନ୍ଧ୍ୟା ସମୟରେ ବର୍ତ୍ତମାନ ଯେଉଁମାନେ ଲୋକମାନେ ବି ଆସୁଛନ୍ତି ନା ଗାନ୍ଧୀ ମାର୍ଗରେ, ସମସ୍ତେ ଫଟୋ ମଧ୍ୟ ଉଠାଉଛନ୍ତି, ଯେହେତୁ ଗଛର ସାଇଡ୍ ଗୁଡାକର ଯେଉଁ ଲିଚୁ ଲାଇଟ୍ ରହିଛି, କିନ୍ତୁ ଚାନ୍ଦୁଆର ଯେଉଁ ଝୁଲା ରହିଛି ସେଥିରେ ମଧ୍ୟ ଲାଇଟ୍ ଲାଗିଛି, ସେଇଟା ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ। କିନ୍ତୁ କହି ରଖିବାକୁ ଚାହିଁବି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତ ଜୋରସୋରରେ ଲାଗିଛି। ରାତି ସାରା ମଧ୍ୟ ସଜାଯାଉଛି ଏଇ ଯେଉଁ ରହିଛି ଆପଣଙ୍କର ଷ୍ଟେଜ ପରିସରର ସ୍ୱତନ୍ତ୍ର ଡେକୋରେସନ ମଧ୍ୟ କରାଯାଉଛି। କିନ୍ତୁ ସନ୍ଧ୍ୟା ସମୟରେ ଏବେ ବହୁତ ସୁନ୍ଦର ଲାଗୁଛି ରୋଡରେ ଥିବା ଯେଉଁ ଗଛ ସାଇଡ୍ରେ ଲିଚୁ ଲାଇଟ୍ର ଶୋ ଏବଂ ଲୋକମାନେ ମଧ୍ୟ ଆସିକି ଫଟୋ ଉଠେଇବା ଆରମ୍ଭ କରିସାରିଲେଣି ଆଜି ସନ୍ଧ୍ୟାରୁ ହିଁ। ତେଣୁକରି ଆମେ କହିପାରିବା ସ୍ୱତନ୍ତ୍ର ପ୍ରସ୍ତୁତି ସହିତ ଲୋକଙ୍କୁ ଆକର୍ଷଣ।
ଓକେ, ସ୍ୱତନ୍ତ୍ର ପ୍ରସ୍ତୁତି। ଏ ଚିତ୍ର ବା ଦୃଶ୍ୟ ମଧ୍ୟ ଅନିତା ଆମକୁ ଦେଖାଉଛନ୍ତି, ସୁନ୍ଦର ଭାବେ ସଜାଇ ଦିଆଯାଇଛି ମହାତ୍ମା ଗାନ୍ଧୀ ମାର୍ଗ। ତା ସହିତ ଅପେକ୍ଷା ରହିଛି ଆସନ୍ତାକାଲି ସକାଳୁ ହିଁ ଇଏ ଆଉ ଏକ ମଧ୍ୟ ଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ପୁରା ମୋଟାମୋଟି ଭାବେ କହିବା ଯଦି ସୁରକ୍ଷା ବଳୟରେ ରହିଛି ମହାତ୍ମା ଗାନ୍ଧୀ ମାର୍ଗ। ଅନିତା ରହିଥିଲେ, ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ସିଧାସଳଖ ଏ ଦୃଶ୍ୟ ଦେଖାଉଥିଲେ।
ଅଭିବାଦନ ମଞ୍ଚ ସମ୍ମୁଖକୁ ଆଗେଇ ଆସି।